ଆସିଯାଇଥିଲି। ମୁଁ ଭାବେ ମୋ ପଛରେ କେହି ଜଣେ ଅଛନ୍ତି।
କେବେ? ଆଜି?
ଯେତେ ଦୁଃଖ ଆସିଲେ ମୁଁ ଭାବେ କେହି ଅଛନ୍ତି। ମୁଁ କାନ୍ଦେନି, ମଣିଷ ପାଖରେ କମ କାନ୍ଦେ, କିନ୍ତୁ ଫିଲିଙ୍ଗସରେ କାନ୍ଦେ। ଆପଣ କହିଲେ ମୁଁ ଆପଣଙ୍କ ଜାଗାରେ ମତେ ଦେଖିଦେବି। ମୁଁ କୌଣସି ବାପା ମା ଦୁଃଖ ପଡ଼ିଲେ ମୁଁ ସେ ଜାଗାରେ ମତେ ଦେଖିଦେବି, ନହେଲେ ମୋ ବାପା ମାକୁ ଦେଖିଦେବି। କୌଣସି ପିଲା ତା ବାପା ମାକୁ ନ ପଚାରୁଥିଲେ ମୁଁ ସେ ଜାଗାରେ ମତେ ନେଇ ବସେଇ ଦିଏ। ଆରେ, ମୁଁ ମୋ ପୁଅ ପାଇଁ ଏତିକି ହଉଛି, କାଲି ସକାଳେ ମୋ ପୁଅ ଯଦି ମତେ ଏତିକି ହଇରାଣ କରିବ, ସେତେବେଳେ ମୋ ଭାବନା ଆସିଯାଏ। କିନ୍ତୁ ମୋ ଦୁଃଖ କହିକି ଲୋକଙ୍କ ଆଗରେ କାନ୍ଦିବା ଅପେକ୍ଷା ମୁଁ ବହୁତ କାନ୍ଦେ ଭଗବାନଙ୍କ ପାଖରେ। ଯିଏ କାନ୍ଦର ମୂଲ୍ୟ ବୁଝିପାରିବ, କହିଲେ मेरे लिए आंसू बहा करके तो देख, मैं तेरे जीवन में आनंद की सागर न बना दूं तो कहना। ମୋ ପାଇଁ ଥରେ କାନ୍ଦିକି ଦେଖେ, ମୋ ପାଖରେ ଥରେ କାନ୍ଦ, ତୋ ଜୀବନରେ ଆନନ୍ଦର ସାଗର ନ ବନେଇ ଦବୁ ତିଅ ମତେ କହିବ। ଜୀବନ ଏମିତି ଏକ ଅଡୁଆ ସୂତା, ଯେତେ ଲୋକ କହିବେ। ମୁଁ କାଲି କହିଥିଲି, ପ୍ରତ୍ୟେକ ମଣିଷ ଜୀବନରେ ଚାରିଟା ଦୁଃଖରେ ଏ ଜୀବନ ଆରମ୍ଭ ହୁଏ। କିଏ ତନ ଦୁଃଖିତ, କିଏ ମନ ଦୁଃଖୀ, କିଏ ଧନ ଦୁଃଖିତ, କିଏ ଜନ ଦୁଃଖୀ। ଏ ଚାରିଟି ଦୁଃଖ ସମସ୍ତଙ୍କ ଜୀବନରେ ଅଛି ଆଜ୍ଞା। ଯାହାର ସବୁ କିଛି ଭରପୁର ମାତ୍ରାରେ ଅଛି, ପିଲା ଅଛନ୍ତି, ଘର ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ସବୁ ଥାଇକି ବି ଯଦି ଶରୀରରେ ଏମିତି ରୋଗ ହେଇଯାଇଛି, କେହି ଆଜ୍ଞା କାଢ଼ି ନିଅନ୍ତି, ତାର ତନ ଦୁଃଖ ରହିଲା, ସବୁବେଳେ ଦୁଃଖ ରହିଲା ଯେ ଶରୀରରେ ରୋଗଗ୍ରସ୍ତ ହେଲା, ତାଠାରୁ ଦୁଃଖ ଆଉ କଣ ଅଛି? ଲୋକ ତ ସିନା ଆହା କହି ତମ ପାଖରେ ବସିବେ, କିନ୍ତୁ କଷ୍ଟଟା ତ ତୁମକୁ ହବ ନା। କହିଲେ ଆଉ କାହାର ଟଙ୍କା, ସୁନା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି, ପୁତ୍ର ସନ୍ତାନଟିଏ ନାହିଁ, ତା ପାଇଁ ଦୁଃଖୀ ଅଛି। ଜନ ଦୁଃଖ, ମୋର ସନ୍ତାନଟିଏ ନାହିଁ, ଭୋଗିବ କି? ତନ ଦୁଃଖ, ଧନ ଦୁଃଖ। ଧନ ଦୁଃଖ, ସବୁ କିଛି ଅଛି କିନ୍ତୁ ପଇସା ନାହିଁ। ସକାଳେ ଶିବ ଭାଇ ଟିକେ କହୁଥିଲେ, ଯଦି ସ୍ୱାମୀ ଆଣିକି ପଇସା ଦେଇଦେବ ସବୁ ସୁଖ ଅଛି ନା। କୋଉଠି କୋଉଠି ସେଇ ସୁଖ ପାଇଁ ମଧ୍ୟ ଧନ ନାହିଁ ମାନେ ସେଠି ଦୁଃଖୀ, ଧନ ଦୁଃଖ। ସବୁଠୁ ବଡ କଣ ଜାଣିଛନ୍ତି? ମନ ଦୁଃଖ। ଯଦି ମନ ଆଜ୍ଞା ଦୁଃଖ ହେଇଗଲା, ଆପଣଙ୍କର ସବୁ ଅଛି, ଘର ଅଛି, ଗାଡି ଅଛି, ଘୋଡ଼ା ଅଛି, ବ୍ୟାଙ୍କ ଅଛି, ବାଲାନ୍ସ ଅଛି, ସ୍ତ୍ରୀ ଅଛି, ସ୍ୱାମୀ ଅଛି, ପୁଅ ଅଛି, ସବୁ କିଛି ଅଛି। ଜଣେ ଆସିକି ଚାଲୁ ଟିକେ ବୁଲିଯିବା ନା, ଆଜି ମନଟା ଭଲ ନାହିଁ, ମୁଁ ଆଜି ମନ ଦୁଃଖ ଥାଏ ନା। ଇଏ ମନଟା ଦୁଃଖ ହେଇଗଲେ ସବୁ ଗୁଡା ପିତା ଲାଗେ। କିନ୍ତୁ ଇଏ ମନ ବିବେକ କୈନ୍ଦ୍ରିକ ହବା ଦରକାର। ସେଇଥିପାଇଁ ଆଜ୍ଞା ରାମଚରିତ ମାନସରେ ତୁଳସୀ ଦାସ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ ସୁଧୁରଇ ସତ ସଙ୍ଗତି ପାଇ, ପାରସ ପରଶି ଧାତୁ ସୁହାଇ। କହିଲେ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯଦି କେବେ ଆଜ୍ଞା ସତସଙ୍ଗରେ ଆମେ ବସି ନାହାନ୍ତି ନା, ବିବେକ ଜାଗ୍ରତ ହୁଏନି, ସେ ମନ ସବୁବେଳେ ଦୁଃଖ ହେଇଯାଏ। ଆଜି କାନ ଫୁଲଟା ହଜିଗଲା, ମନ ଦୁଃଖ। ଆଜି ତରକାରୀଟା ପୋଡ଼ିଗଲା, ମନ ଦୁଃଖ। ଆଜି ନେଟରେ ଗୋଟେ ଜିନିଷ ମଗେଇଥିଲି, ଭୁଲ ହେଇଛି, ମନ ଦୁଃଖ। ଆଜି ସ୍ୱାମୀ କିଛି କହିଦେଲେ ମନ ଦୁଃଖ। ଆଜି ପୁଅଟା କମ ମାର୍କ ରଖିଲା, ମନ ଦୁଃଖ। ଆଜି ସବୁ ପ୍ରକାରେ ମନ ଦୁଃଖ ଆମ ପାଖରେ ଲାଗିଥାଏ। ମନ ଦୁଃଖ, ଏ ମନକୁ ଆମେ କେବେ ତା ଅନୁସାରେ ଚାଲିବାନି, ମନକୁ ଆମେ ବିବେକ କୈନ୍ଦ୍ରିକ କରିବା। ହଁ ମ, ଦେଖିବ ଦୁଃଖର କାରଣ କଣ କହିଲ? ମୁଁ ଆଗରେ ଯାଉଛି, ମୁଁ ଗଲାବେଳେ ମୁଁ ଯଦି ପଛକୁ ଅନାନ୍ତି, ମୋ ପଛରେ କିଏ ଆସୁଛି, ତାହେଲେ ମୁଁ ଖୁସି ହୁଅନ୍ତି, ଦୁଃଖୀ ହୁଅନ୍ତି। ମୁଁ କଣ କହୁଛି ବୁଝିବାକୁ ଚେଷ୍ଟା କର। ମୁଁ ଆଗକୁ ଅନେଇଲି, ଆରେ ମୋ ଆଗରେ ଜଣେ ଫୋର ହ୍ୱିଲର ନେଇଯାଉଛି, ମୁଁ ଟୁ ହ୍ୱିଲର ନେଉଛି, ମୋର ଦୁଃଖ ହେଲା। ତାଙ୍କର ଫୋର ହ୍ୱିଲର ଅଛି, କୋଉଦିନ ମୁଁ ଫୋର ହ୍ୱିଲର ଆଣିବି, ଦୁଃଖୀ। ଟୁ ହ୍ୱିଲର ବାଲା ଫୋର ହ୍ୱିଲରକୁ ଦେଖି ଦୁଃଖୀ। ଫୋର ହ୍ୱିଲର ବାଲା ଆଉ ଟିକେ ବଡ ଗାଡି, ଟିକେ 25 ଲକ୍ଷ 30 ଲକ୍ଷ ଟଙ୍କାର ଗାଡିଟା ହେଲେ ଭଲ ହୁଅନ୍ତା, ଛୋଟିଆ ଗାଡିଟା 4-5 ବର୍ଷ ହେଲା ଚଢିଲେ ୟାକୁ ଟିକେ ଛଟେଇ କରିଦିଏ ଆଉ ଗୋଟେ ଆଣି, ତାର ଦୁଃଖ। ସାଇକେଲ ବାଲା କହୁଛି, ସବୁଦିନ କେତେ ସାଇକେଲ ଚଢିବି, ଗୋଟେ ଗାଡି ହୁଅନ୍ତା, ମୋ ଆଗରେ ସେ ଯାଉଛି ଟୁ ହ୍ୱିଲର, ତାର ଦୁଃଖ। ଯିଏ ଚାଲି ଚାଲି ଯାଉଛି ସେ କହୁଛି ଯଦି ସାଇକେଲଟା ବି ହୁଅନ୍ତା ମୁଁ ବି କିଛି ବାଟ ପଳାନ୍ତି, ତାର ଦୁଃଖ। ମୁଁ କଣ କହିଲି, ଆଗକୁ ଅନଉଛି ବୋଲି, ତା ପଛରେ ଗୋଟେ ଛୋଟାଟା ଆସୁଛି, ଯଦି ପ୍ରଭୁ ଯଦି ଦିଟା ଗୋଡ଼ ଦେଇଥାନ୍ତେ ମୁଁ ଟିକେ ଖୁସି ହେଇଥାନ୍ତି। କିନ୍ତୁ ଭଗବାନ କହିଲେ, ଭାଇ ଆଗକୁ କାହିଁ ଅନଉଛୁ? ଫୋର ହ୍ୱିଲର ବାଲା ପଛକୁ ଅନା। ଭାଇ ମୁଁ ତ ଫୋର ହ୍ୱିଲର ଚଢୁଛି, ଭଗବାନ ଧନ୍ୟବାଦ, ଟୁ ହ୍ୱିଲରରେ ଲୋକ ଆଉଛନ୍ତି, ମୋର ଫୋର ହ୍ୱିଲର ଅଛି, thanks ଦିଅ। ଟୁ ହ୍ୱିଲର ବାଲା ପଛକୁ ଅନା, ସାଇକେଲ ବାଲା ଅଛି, ପ୍ରଭୁ କେତେ ତ ସାଇକେଲିଆ ଅଛନ୍ତି, ଯାହା ମତେ ଟୁ ହ୍ୱିଲର ତ ମତେ ଦେଇଛ। ସାଇକେଲ ବାଲା ଆଉ ଟିକେ ପଛକୁ ଅନା, ଆରେ କେତେ ଲୋକ ତ ପଥଚାରୀ ପଥରେ ଚାଲି ଚାଲିକି ଚାଲିଛନ୍ତି, ମୁଁ କାଇଁ ଦୁଃଖୀ? ଯାହାର ଦିଟା ଗୋଡ଼ ଅଛି ପଛକୁ ଅନା, ଯାହାର ଗୋଟାଏ ଗୋଡ଼ ଅଛି ସେ ଛୋଟେଇ ଛୋଟେଇ ଚାଲୁଛି, ତୁ ପଛକୁ ଅନା। ଖାଇ ପିଇକିରି ଆନନ୍ଦରେ ଅଛୁ। ଆରେ ଶୀତ ଦିନରେ ବି ପତି ପତ୍ନୀ ଦି ଜଣ।